ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଦେଖନ୍ତୁ, ସକାଳୁ ପାସ୍ତା ଟିକେ କରିଥିଲି। ଟିଫିନ କରିସାରିଲା ପରେ ଆଜି ଅରୁଆ ଭାତ ଟିକେ ରାନ୍ଧିଦେଇଛି, ଅନ୍ନପୂର୍ଣ୍ଣା ପତ୍ର ପକେଇଛି। ଆଜି ସେଇ ଯୋଉ କଖାରୁ, ଏଟା କଦଳୀ ଭଣ୍ଡାର ଫୁଲର, ତାକୁ ଧୋଇ ଚୁନ ଚୁନ କରି କାଟି ତାକୁ ହଳଦୀ ଲୁଣ ପାଣିରେ ସିଝେଇ ଦେଇଛି। ତାକୁ ଆଳୁ ଦେଇ ଗୋଟେ ତରକାରୀ କରିବି। ଗୋଟେ ସଜନା ପତ୍ର ଆଣିଥିଲି, ଆମ ସେ ଗାର୍ଡେନରୁ ଯାଇଥିଲୁ, ଆଣିଥିଲୁ କଦଳୀ ଭଣ୍ଡା, ସଜନା ପତ୍ର। ଆକୁ ଟିକେ ବରା କରିବି। ଆ ପାଇଁ ବରା କରିବାକୁ ମୁଁ ସେ ପାଉଡରଟା ଟିକେ ଆଗରୁ ବଏଲ କରିବା ପାଇଁ ହବ। ତାକୁ ବେସନ, ଅରୁଆ ଚାଉଳ, ଲଙ୍କା, ଧଣିଆ, ହଳଦୀ, ଲୁଣ ସବୁ ପକେଇକି ପେଷ୍ଟଟା ବନେଇ ଦେଇଛି। ଯେତେବେଳେ ବରା କରିବି, ତାପରେ ପକେଇକିରି କରିବି। ଏଇଟା ଟିକେ ଆଗରୁ ଭିଜିବା ଦରକାର। ମୋ ଭିଡ଼ିଓ ନା ଭିଡ଼ିଓଟା କରିପାରିଲିନି ଭିଜିଲା ବେଳେ। ଟିକେ ବଡ଼ି ଭାଜି ଦଉଛି ଏମିତି ଖାଇବାକୁ ରାତିରେ। ଆମର ଆଜି ଘର କାମ ହେଉଛି, ଟିକେ ଆପଣଙ୍କ ସାଉଣ୍ଡ ଅସୁବିଧା ହେଉଥିବ, ପ୍ଲିଜ୍ ଇଗ୍ନୋର କରିବେ। ବାଥରୁମର କାମଟା ହେଉଛି। ବଡ଼ି ଟିକେ ଭାଜିଦେବି। ଏ ଦହି ଟିକେ ରଖିଛି, ତାକୁ ଟିକେ ଛୁଙ୍କ କରିଦେବି, ଖାଇଲା ବେଳେ ଖାଇବୁ ଭାତରେ। ହେଇଗଲା, କାଢ଼ି ଦେଇଛି। ଟିକେ ତେଲ ଦଉଛି। ତେଲ ବହୁତ କମ୍ କାରବାର କରୁଛି। ଆମର ଦି ଜଣଙ୍କର ଡକ୍ଟର ଗୋଟେ ତେଲ ଖାଇବାକୁ ମନା କରିଛି। ଦିଟା ଭୃସଙ୍ଗ ପତ୍ର ପକେଇଛି, କଞ୍ଚା ଲଙ୍କା ବି ତାକୁ ଭାଜୁଛି, ଟିକେ ଜିରା ଦଉଛି। ଦହିରେ ଢାଳିଦେଲି। ତେଲ ଟିକେ ଦେଇଦେଉଛି। ତାକୁ ଆଗେ ହଳଦୀ ଲୁଣ ପାଣିରେ ସିଝେଇ ଦେଇ ତା କଷା ପାଣିଟା ବାହାର କରିଦେଇଛି। ତେଜପତ୍ର ଦିଟା ଦଉଛି, ଜଷ୍ଟ ସ୍ଲାଇଟ୍ ଚିନି ଦେଉଛି। ଏ ତ କଷା ତରକାରୀ କଲର୍ ଆସିବନି, କଷା ଲାଗୁନି, କିନ୍ତୁ କଷା ସିଝେଇ ଦେଲା ପରେ କଷାଟା ଲାଗୁନି, କିନ୍ତୁ କଷା ଜିନିଷ। କାଲି ବରା କରି ଖାଇଥିଲୁ, ବହୁତ ଟେଷ୍ଟି ହେଇଥିଲା। ଫୁଟଣ ଟିକେ ଦେଇଦେଉଛି, ପିଆଜ ଟିକେ ଦେଇଦେଉଛି। ଏ ତରକାରୀଟା ଆପଣ ଟ୍ରାଏ କରିବେ। ଭଣ୍ଡା ମାର୍କେଟରେ ମିଳୁଛି, ସବୁ ଦୋକାନରେ ମିଳୁନି, ବଡ଼ ବଡ଼ ମାର୍କେଟରେ, ହାଟରେ ମିଳୁଛି କଦଳୀ ଭଣ୍ଡା, କଦଳୀ ମଞ୍ଜା। ଆଳୁଟାକୁ ବି ସିଝେଇ ଦେଇଥିଲି, ତାକୁ କାଟି ଦେଉଛି। ଆଳୁ ଦେଇଦେଉଛି। ମସଲା କଷା ହେଲା ପରେ ଏ କଦଳୀ ଫୁଲଟା ଦିଆହେବ। ସେଇଟା କଦଳୀର ଫୁଲଟା, ଭଣ୍ଡା କହୁଛନ୍ତି, କଦଳୀ ଭଣ୍ଡା। ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଆଳୁ ସିଝେଇଥିଲି, ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଦେଇଦେଉଛି। ଧନିଆ ପାଉଡ଼ର ଟିକେ ଦେଇଦେଉଛି, ହଳଦୀ ଟିକେ ଦେଇଦେଉଛି। ଆଳୁ ଭାଜି ହେଇଗଲାଣି। ଅଦା, ପିଆଜ, ରସୁଣ, ଜିରା ପେଷ୍ଟଟା ଦେଇଦେଉଛି। ଟିକେ କିଚେନ୍ ଚିନି ଦେଇଦେଉଛି, ଭଲ ବାସ୍ନା ହେବ। ମସଲା ଭାଜି ହେଇସାରିଲା ପରେ ଭଣ୍ଡାଟା, କଦଳୀ ଭଣ୍ଡାଟା ପକେଇଦେଲି। କାଟିକିରି ଯେଉଁ ଧୋଇକିରି ସିଝେଇଥିଲି, ଟିକେ ମସଲାରେ ଭାଜି ହେବ, ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି। ମସଲା ଭାଜି ହେଇଗଲା, ପାଣି ଦେଇଦେଉଛି। ଆଉ ଟିକେ ଫୁଟି ଆସିଲେ ଟିକେ ଗରମ ମସଲା ପାଉଡ଼ର ଦେଇକି ଓହ୍ଲେଇ ଦେବି। ତାକୁ ଆଉ ଗୋଟେ ଚୁଲିକି ବସେଇ ଦେଉଛି। ସଜନା ପତ୍ର ବରା କରିବି ଯେଉଁ କହୁଥିଲି, ତେଲ ଦେଇଦେଉଛି। ଏଥିରେ ବେସନ, କଞ୍ଚା ଲଙ୍କା, ପିଆଜ, ଚାଉଳ ଗୁଣ୍ଡ, ହଳଦୀ, ଲୁଣ, ଧନିଆ ପାଉଡ଼ର ପକେଇଛି। ଗୋଟେ ଅଦା ପିଆଜ ପେଷ୍ଟ ଗୋଟେ ଚାମଚ ଦେଉଛି। ଏଥିରେ ସଜନା ପତ୍ରଟା ପକେଇ ଦେଉଛି। ଦିନେ ମୁଗ ଡାଲିରେ ପକେଇ କରିଥିଲି ସଜନା ପତ୍ର, ଆଜି ମୁଁ ଟିକେ ବରା କରିଦେବା। ଚାଉଳ ଗୁଣ୍ଡ ବେସନ ଟିକେ ଆଗରୁ ଭିଜେଇ ଦେଇଥିଲି 10ଟା 11ଟା ବେଳକୁ। ବରା ଟିକେ ଛୋଟ କଲେ ଚଳିବ, ବଡ଼ କଲେ ଚଳିବ, ମୁଁ ଟିକେ ବଡ଼ ବଡ଼ କରିଦେଉଛି। ଘୋଡ଼େଇ ଦେଉଛି ତାକୁ ଟିକେ ଅଳ୍ପ ସମୟ ପାଇଁ। ତରକାରୀ ହେଇଗଲା, ଗରମ ମସଲା ଟିକେ ଦେଇଦେଉଛି। କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ତରକାରୀଟା। ଦେଖନ୍ତୁ, ଆପଣ ଥରେ ଟ୍ରାଏ କରନ୍ତୁ କଦଳୀ ଭଣ୍ଡାର ତରକାରୀରେ। ଘୋଡ଼େଇ ଦେଉଛି। ଏବେ ବରା ଦେଖିବା।
ସଜନା ପତ୍ର ବରା। ତରକାରୀଟା ହେଇଗଲା। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ବରା ହେଇଗଲା, ଦେଖନ୍ତୁ। ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଟିକେ ପରେ ଆମେ ମାନେ ଲଞ୍ଚ କରିବୁ, ସେତେବେଳେ ମୁଁ ଆଉ ଥରେ ଆପଣଙ୍କ ସହିତ କଥା ହେଉଛି। ଗୋଟେ କାମ କରୁଛନ୍ତି ପିଲାମାନେ, ବାହାର ପିଲାମାନେ। ଦେଖନ୍ତୁ, ଆମର ଆଜିର ଲଞ୍ଚ: ଅରୁଆ ଭାତ, ଟିକେ ବଡ଼ି ଭାଜିଛି, ସଜନା ପତ୍ର ବରା, ଦହିଟା ଛୁଙ୍କ ଦେଇଦେଇଛି, କଦଳୀ ଭଣ୍ଡା ଆଳୁ ମସଲା ଦେଇ ତରକାରୀ କରିଛି। ଏ ଥିଲା ଆଜି ଆମର ଲଞ୍ଚ। ଆପଣମାନଙ୍କୁ ମୋ ଲଞ୍ଚ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଓମ୍ ସାଇରାମ, ବାଏ।